Welcome to my channel Sagarika's Odia କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି କଖାରୁ ମଞ୍ଜି ଭଜାର ରେସିପି ଗୋଟେ ସେୟାର କରୁଛି। ଆପଣମାନେ ସମସ୍ତେ ଏଟାକୁ ଫିଙ୍ଗି ଦେଉଥିବେ, କେହି ଏଟାକୁ ଖାଉନଥିବେ, କିନ୍ତୁ ଯେତେବେଳେ ଲିଜର ଟାଇମ୍ ମିଳୁଛି, କେତେବେଳେ ଫ୍ରି ଟାଇମ୍ରେ ଏଟାକୁ ରଖିଦେବେ। ମା ହେରିକା ଆମର କ'ଣ କରନ୍ତି, ସବୁ କଖାରୁ ମଞ୍ଜିକି ରଖିଦିଅନ୍ତି ଆଉ ତାକୁ ଶୁଖେଇ ଦେଇକି ଆଉ ଏକାଥରକେ ଅଧିକା ହେଲେ ଭାଜି ଦିଅନ୍ତି ଆଉ ଆମକୁ ଧରେଇ ଦିଅନ୍ତି, ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଟା ମୋ ପାଖରେ କମ୍ ଥିଲା, ମୁଁ ସେଟାକୁ ଆଜି ସେୟାର କରୁଛି। ତ ବହୁତ କ୍ରିସ୍ପି ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଟା ଖାଇକି ଦେଖନ୍ତୁ, ପୁରା ଚିପି ଦେଲେ ଚିପି ହେଇଛି, ବହୁତ ବଢ଼ିଆ ଲାଗେ। ଚାଲନ୍ତୁ, ମୋର ରେସିପିଟି ମୁଁ ଆପଣଙ୍କୁ ଦେଖାଉଛି, ପୁରା କ୍ଲିଅରଲି ଦେଖେଇବି। ଆଉ ପ୍ଲିଜ୍ ମୋର ଚ୍ୟାନେଲକୁ ଢେର ସାରା ପ୍ରିୟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ମୋ ରେସିପିଟି ଷ୍ଟାର୍ଟ କରୁଛି। ପ୍ଲିଜ୍ କେହି ବି ଭୁଲିବେନି, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍, ଆଉ କମେଣ୍ଟରେ କହିବେ କାହାକୁ କାହାକୁ ଏଇଟା ପସନ୍ଦ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଟାକୁ ଭଲସେ ଛଡ଼େଇ ଦେଇଛି, ମାନେ ତା'ର ଇଏରୁ ଭଲସେ ଧୋଇ ଦେଇଛି, ପରିଷ୍କାର କରିକି ନେଇଛି। ଏଇଟା ବହୁତ ବଢ଼ିଆ ଲାଗେ କଖାରୁ ମଞ୍ଜି। ଚାଲନ୍ତୁ, ୟାର ରେସିପି ଗୋଟେ ଦେଉଛି, ୟାକୁ ଭାଜିଦେବା, କେମିତି କ୍ରିସ୍ପି ଲାଗିବ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଠି କରେଇ ତାତିଗଲା, ଏଇଠି ତେଲ ଦେଇଦେଇଛି। ତେଲ ଟିକେ ଅଧିକା ଦେବେ, ଯାହାଦ୍ୱାରା କି ସେଇଟା ଭଲସେ ଫୁଲିବା ପାଇଁ। ଟିକେ ଜଷ୍ଟ ଟିକେ ଚାମଚେ ବାଗି ଦେଇଛି। ଏଇଠି ଆମେ କିଛି କରିବା ନାହିଁ, ସିମ୍ପଲି ହଳଦୀ ଟିକେ ଦେଇଦେବା ଆଉ ଲୁଣ ଟିକେ ଦେଇଦେବା। ଟିକେ ନେବେ, ଏଇଟା ଆପଣ ୱେଷ୍ଟ କରିଦେଉଛନ୍ତି, କିନ୍ତୁ ଏଇଟା ୱେଷ୍ଟ ନ କରିକି ଦେଖନ୍ତୁ ଖାଇକି ଥରେ। କେହି କେହି ୟାର ଚୋପା ଛଡ଼େଇକି ବି ତରକାରୀ ବନାନ୍ତି। ଦେଖନ୍ତୁ, ତେଲ ଟିକେ ପିଇଗଲା, ବେଶୀ ତେଲ ବି ଦେଇନି, ଚାମଚିଏ ଖଣ୍ଡେ ତେଲ ଦେଇଛି। ବେଶୀ ମଞ୍ଜି ବି ନଥିଲା, କମ୍ ଥିଲା। ଖାଲି ରେସିପିଟି ସେୟାର କରିବି ବୋଲିକି ଏଇଟା ଦେଖାଉଛି। ଦେଖନ୍ତୁ, ଏଇଟା ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ କେମିତି ଫୁଲିଗଲାଣି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଫୁଟେଇବି, ମୁଁ ଟିକେ ସିମ୍ କରିଦେଇଥିଲି। ଏଠି ଫୁଲିଗଲା ପରେ ଆର ଫ୍ଲେମ୍ଟାକୁ ବଢ଼େଇ ଦେଲି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା ପୁରା। ଯେତେବେଳେ ଲିଜର ଟାଇମ୍ରେ ଏଇଟା ବି ଫିଙ୍ଗି ଦେଉଛନ୍ତି, ନ ଫିଙ୍ଗିକି ତାକୁ ଭାଜି ଦେଇକି ଖାଇବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ଦେଖିଲେ କେତେ ବଢ଼ିଆ ହେଇଗଲା, ପୁରା ଲାଲ ଲାଲ କରିକି ଭାଜିଦେଲି।